ତାକୁ ରହ, ଫଟୋଟା ହେଇଯାଉ।
କହୁନା, କହ।
ଜମିଦାର କ'ଣ କଲା ନା ଜମିଦାର କ'ଣ କଲା ନା, ତାକୁ ଜଗିବା ପାଇଁ ଆଉ ଜଣେ ଲୋକକୁ ନିଯୁକ୍ତି ଦେଲା।
ଭିଡ଼ିଓ ଭିଡ଼ିଓ।
ତା ସାଙ୍ଗରେ କାମ କରିବ ପ୍ଲସ୍ ଜଗିବ, ଆଉ ଗୋଟେ ଲୋକକୁ ନିଯୁକ୍ତି ଦେଲା। ଯଦି ଆଉ ଗୋଟେ ଲୋକକୁ ନିଯୁକ୍ତି ଦେଲା, ସେଦିନ ରାତିରେ ସିଏ କ'ଣ କଲେ ନା, ଦୁଇ ଜଣ ମିଶିକି ଆଉ ଦି ଚଉଠ ଚାକୁ ଚାକୁ ଚାଖିଦେଲା। ଠିକ ଅଛି। ସେଇଠୁ ଜମିଦାରର ଆହୁରି ବି ସନ୍ଦେହ ବଢ଼ିଲା। ସନ୍ଦେହ ବଢ଼ିବାରୁ ସେ କ'ଣ କଲା ନା, ଆଉ ଜଣ ତୃତୀୟ ଲୋକକୁ ନିଯୁକ୍ତି ଦେଲା। କହିଲା, ତୁ ତାଙ୍କ ଦୁଇ ଜଣଙ୍କୁ ଟିକେ ଦେଖିବୁ। ସେଇଠୁ ସିଏ କ'ଣ କଲା ନା, ସେଇ ରାତିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସିଏ ତିନି ଜଣ ମିଶି ଖାଇଦେଲେ। ଖାଇଦେଇକି ବାକି ତକ ନେଇକି ଜମିଦାରକୁ ଦେଲେ ଲହୁଣୀ। ସେଇଠୁ ଜମିଦାରର ବି ଆହୁରି ସନ୍ଦେହ ବଢ଼ିଲା। କହିଲା, ନା, ହେଇପାରିବନି, ଗୋଟେ ଦକ୍ଷ ସୁପରଭାଇଜରକୁ ଆମେ ନିଯୁକ୍ତି ଦେବା। ଠିକ ଅଛି, ସୁପରଭାଇଜର ଜଗିବ। ସେଦିନ ରାତିରେ କ'ଣ ହେଲା ନା, ସୁପରଭାଇଜର ତାଙ୍କ ସାଙ୍ଗରେ ଜଗିଲା। ସିଏ ଯେମିତି କହିଲା, ଆରେ, ଏତେ ଦିନ ହେଲାଣି କାମ କରୁଛ, ଏ କଲଣି, କ'ଣ କରୁଛ, ଲହୁଣୀ କ'ଣ କେମିତି, ଭଲ ତ ସବୁ? କହିଲେ, ଟିକେ ଚାଖୁନାହାନ୍ତି। ସେଇଠୁ କ'ଣ କଲା ନା, ଚାଖି ବସିଲେ। ଚାଖୁ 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 ଚାରି ଚଉଠ ଚାଖିଦେଲେ।
ସବୁ ଚାଖିଦେଲେ।
ହେଲା। ସେଇଠୁ କ'ଣ କଲେ ନା, ଆରେ, ତାଙ୍କ ମୁଣ୍ଡରେ ଚିନ୍ତା ପଶିଲା। କହିଲା, ଆରେ, ଆମେ ତ ସବୁ ଖାଇଦେଲେ, ଜମିଦାରକୁ କ'ଣ ଦେବା ନା? ସେ କ'ଣ କଲେ ନା, ସୁପରଭାଇଜର ଯେହେତୁ ଦକ୍ଷ ଥିଲା, ବୁଦ୍ଧି ତାର ପ୍ରବଳ, ସେ ସେଇଠୁ କ'ଣ କଲା ନା, ତାଟିଆର ଯେଉଁ ଲାଗିଥିଲା ଆମର ଲହୁଣୀ ଟିକକ ଲାଗିଥିଲା, ତାକୁ ନେଇକି ଜମିଦାରର ମୋଟା ନିଶ ଥିଲା, ତା ନିଶରେ ଲଗେଇ ପୁରା ନିଶ ମୁହଁ ପୁରା ବୋଳିଦେଲା। ବୋଳିଦେଲା ଯେମିତି ସିଏ ତାର ଜମିଦାର କ'ଣ ଶୋଇ ପଡ଼ିଛି, ଲହୁଣୀ ଆସିବ, ଇଏ କରିବ, ରଖିବ, ତା ତ ଇଏ ନେଇକି ଶୋଇ ପଡ଼ିଛି, ଇଏ ତା ମୁହଁରେ ସବୁ ଲଗେଇ ଦେଇଛନ୍ତି। ସେଇଠୁ ସକାଳୁ ଉଠି ଜମିଦାର ଦେଖିଲା, କହିଲା, ଆରେ, ସିଏ ଲହୁଣୀ ତକ ତ କାହିଁ ଦେଲନି? ଯାହା ତ କରୁଛ କରୁଛ, ଲହୁଣୀ ଟିକେ ଦେଲନି। ସେଇଠୁ ସୁପରଭାଇଜର କହିଲା, ଆଜ୍ଞା, ଆମେ ଆପଣଙ୍କୁ କାଲି ଲହୁଣୀ ଦେଇଛୁ। କହିଲେ, ଦେଇଛ? କାହିଁ, କେଉଁଠି କ'ଣ ଦେଲ? କହିଲେ, ନାଇଁ ତ। ସେଇଠୁ କ'ଣ କଲା ନା, ଦର୍ପଣ ଦେଖେଇଦେଲା, ଅଇନା ଦେଖେଇଦେଲା। କହିଲା, ଏଇ ଦେଖନ୍ତୁ, ଆପଣଙ୍କୁ କାଲି ଆମେ ଲହୁଣୀ ଦେଇଛୁ, ଆପଣ କ'ଣ କରୁଛନ୍ତି ନା, ବୋଧେ ଚାଖୁ ଚାଖୁ ସବୁ ତକ ଚାଖି ଦେଇଛନ୍ତି, ଆଉ କ'ଣ?
ସବୁ
ଏ ଦେଖୁନାହାନ୍ତି, ଆପଣଙ୍କ ମୁହଁ ଦେଖନ୍ତୁ, ନିଶ ଫିସ ସବୁଆଡ଼େ ଆପଣଙ୍କର ଲହୁଣୀ ଲାଗିଛି। ଏଇଭଳିଆ ହେଉଛି ଦୁର୍ନୀତି। ଆମେ ଯାହାକୁ ମାନେ ଦୁର୍ନୀତିର ଅର୍ଥ କଥା ହେଉଛି ଏହା ହେଉଛି, କହିବାର କଥା ହେଉଛି କି ଆମେ ଯାହାକୁ ନିଯୁକ୍ତି ଦେଉଛନ୍ତି, ଆମେ କ'ଣ ତାର ଯୋଗ୍ୟତା ଦେଖିକି ଦେଉଛନ୍ତି, ପାଠପଢ଼ା ଯୋଗ୍ୟତା ଦେଖିକି ଦେଉଛନ୍ତି, କିନ୍ତୁ ଆମେ ଏଟାକୁ ଦେଖୁନାହାନ୍ତି ଯେ ତା ଭିତରେ କେତେଟା ସଚୋଟତା ଅଛି। ଏଇଟା ହେଉଛି ଗୋଟେ ଲୋକ କଥା। କାହିଁକି ଏ କଥା କହିଲି ନା, ବିଗତ ଦିନର ଘଟିଥିବା ଓଏସ୍ ଟପ୍ପର, ଯେ ଟପ୍ପର ପାଇଥିଲା, କିନ୍ତୁ କେତେ ନେଲା? 15,000 ଟଙ୍କା ଲାଞ୍ଚ ନେଇକି ଧରା ପଡ଼ିଲା। ପୁଣି ଆଇଏଏସ୍ ଟପ୍ପର 4 ମାସ ତଳେ, ସେ କ'ଣ କଲା? ସେ ଟପ୍ପର ହେଇଥିଲା, ହିସାବ କର, ଭାରତର ଟପ୍ପର ହେଇଛି, ସେ କ'ଣ ନା 10 ଲକ୍ଷ ଟଙ୍କା ଲାଞ୍ଚ ନେଇକି ଧରା ପଡ଼ିଲା ଏଇ ଓଡ଼ିଶାରେ। ସେଥିପାଇଁ ଆମକୁ ପାଠ ପଢ଼ାରେ ଯିଏ ଟପ୍ପର ହେଉଛି ବା ପାଠ ପଢ଼ାରେ ଯିଏ ଭଲ ମାର୍କ ରଖୁଛି, ତାଙ୍କୁ ରଖିବା ନିଯୁକ୍ତିରେ ନା ଯେଉଁମାନଙ୍କ ଭିତରେ ସଚୋଟତା ଅଛି ସେଇମାନଙ୍କୁ ରଖିବା, ସେଇଟା ହେଉଛି ଗୋଟେ ଆମର ଲୋକ ସଚେତନତା କଥା। ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।